Welcome to this session. SK Raut here. ଆଜି ଆମେ will discuss important articles of the Constitution of the President of India, related to President of India of the Constitution of Constitution. ଠିକ୍ ଅଛି, ଆଜି ଆମେ ରାଷ୍ଟ୍ରପତିଙ୍କର ଯେଉଁ ଆପ୍ରୋପ୍ରିଏଟ୍ ଧାରା ଅଛି, ସବୁ ଆର୍ଟିକିଲ୍ସ ଗୁଡ଼ା, ତା ଉପରେ ଟିକେ ସମ୍ୟକ ଆଇଡ଼ିଆ ରଖିବା। କେମିତି ଆମେ ମନେ ରଖିପାରିବା ବା କେମିତି ଆମେ ସେଇଟା କ'ଣ କ'ଣ ଆର୍ଟିକିଲ୍ସ ରହୁଛି ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ପାଇଁ ରହିବା। So important topics is important articles of the President of India that will be discussed today. Okay, ତ ଆରମ୍ଭ କରିବା ପିଲାମାନେ। ଆଶା କରୁଛି ତୁମେମାନେ ଭଲ ଥିବ ଏବଂ before going to start the session, I wish you a happy Dussehra, Durga Puja, and may Goddess Durga bless you with happiness, success, peace. ନାଇଁ କି ସବୁ ଦିଅନ୍ତୁ। ମାଙ୍କର ଆଶୀର୍ବାଦ ତୁମମାନ ମନ ଉପରେ ରହୁ, ତୁମର ଲକ୍ଷ୍ୟ, ତୁମର ଯେଉଁ ସ୍ୱପ୍ନ ରହିଛି ସେଇଟା ସାର୍ଥକ ହଉ। ଠିକ୍ ଅଛି, ଭଲସେ ପଢ଼ାପଢ଼ି କର ଏବଂ ଭଲସେ ନିଜର କ୍ୟାରିୟର ଗଢ଼, କାରଣ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରଖେ, ଏଇଟା ବହୁତ ମାଇନେ ରଖେ। ଆମେ ଯେକୌଣସି ପରିବାରରେ ଜନ୍ମ ହଉ, ଯେକୌଣସି ଅଞ୍ଚଳରେ ଜନ୍ମ ହଉ, ଯେକୌଣସି ଷ୍ଟାଟସ୍ରେ ବି ଥାଉ, ସବୁକିଛି ଆଜି ସମ୍ଭବ ହେଇପାରିବ, କାରଣ ଭାରତୀୟ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଗୋଟେ ବହୁତ most favourable constitution to human growth. ତ ସେଇଟା ସବୁବେଳେ ମାଇଣ୍ଡରେ ରଖିବ। ଠିକ୍ ଅଛି ପିଲାମାନେ? ତ କେବେ ବି ନିଜକୁ ହାରାସ କରିବନି, କେବେ ବି ନିଜକୁ ଭାବିବନି ଯେ ମୋର କଣ୍ଡିସନ୍ ଭଲ ନାହିଁ କି ମୋତେ ସିଚୁଏସନ୍ ମିଳୁନି, ମୋତେ ଠିକ୍ସେ ଇଏ ହେଉନି, ତେଣୁ ମୁଁ ଗୋଲ୍ ଆଚିଭ୍ କରିପାରିବିନି। କେବେ ହେଇପାରିବନି। ଯଦି ତୁମେ ଜିଦ୍ଦି ରଖ ବା ଗୋଟେ ଅବଷ୍ଟିନେନ୍ସି ରଖ, you can move. Trust ଯେଉଁ କହନ୍ତି, faith can move a mountain ବୋଲି କହନ୍ତି। ଠିକ୍ ଅଛି, ତେଣୁ ସବୁବେଳେ ରଖିବ। ଏ ପବିତ୍ର ଦୁର୍ଗାପୂଜାରେ ତୁମମାନଙ୍କ ମନରେ ସେ ଯେଉଁ ଉଦ୍ଦୀପନା, ସେ ଯେଉଁ ଆଶା ଜାଗ୍ରତ ହେଉ ଏବଂ ତୁମେମାନେ ତୁମର ନିଜର ଲକ୍ଷ୍ୟ ପଥରେ ଆଗେଇ ଯାଅ। ଆମର ଜର୍ଣ୍ଣି, ମୁଁ ସବୁ ଭିଡ଼ିଓରେ କହୁଛି, ଆମର ଜର୍ଣ୍ଣି ହେଉଛି SSC, OPSC to UPSC levels. ଠିକ୍ ଅଛି, ଆମ ଓଡ଼ିଶାରେ ବହୁତ ପିଲା ଅଛନ୍ତି ଯେଉଁମାନଙ୍କର ଟ୍ୟାଲେଣ୍ଟ ଅଛି, ଯେଉଁମାନେ ଠିକ୍ ଭାବରେ ପଢ଼ାପଢ଼ି କଲେ ନିଶ୍ଚିତ ଭାବରେ କ୍ୟାରିୟର ଗ୍ରୋଥ୍ ହେଇପାରିବ ଏବଂ ବଡ଼ UPSC crack କରିପାରିବେ, OPSC crack କରିପାରିବେ। ତୁମେମାନେ ଆମ ସହିତ ଯୋଡ଼ି ରୁହ ଏବଂ ଆଡ୍ଡାର ଯେକୌଣସି ଯେଉଁ ଅଛି ଆମର ଚ୍ୟାନେଲ୍, OPSC channel ଅଛି, ଆଡ୍ଡା 24/7 OPSC channel, ତାକୁ ସବସ୍କ୍ରାଇବ୍ କର ଏବଂ ବିଭିନ୍ନ ପ୍ରକାର କୋର୍ସ ବିଷୟରେ ଅବଗତ ହୁଅ ଏବଂ ଯେଉଁଗୁଡ଼ା ତୁମକୁ ଭାଇବୁଲ୍ କୋର୍ସ ହେଉଛି, ଯେଉଁଟା ତୁମର ଭାବୁଛ କି ଏ କୋର୍ସଟା ମୋତେ ସୁଇଟେବୁଲ୍ ହେବ, ସେଇଟା ଜଏନ୍ କର। ଠିକ୍ ଅଛି, ବହୁତ ସାରା କୋର୍ସ OPSC ଇଏରେ ଲଞ୍ଚ ହେବାକୁ ଯାଉଛି, ଯେମିତି ଓଡ଼ିଶା ଜେନେରାଲ ଆୱାରନେସ୍ ବା ଓଡ଼ିଶା ଯେଉଁ ନୋ ଆୱାର ଓଡ଼ିଶା, ସେଟା କ୍ଲାସ୍ ଲଞ୍ଚ ହେବ, ମେନ୍ସ ପାଇଁ ଲଞ୍ଚ ହେବ, ଫାଉଣ୍ଡେସନ୍ ବ୍ୟାଚ୍ ତ ଅଲରେଡ଼ି ଚାଲିଛି ଏବଂ ବିଭିନ୍ନ ପ୍ରକାର ଇଣ୍ଡିଭିଜୁଆଲ କୋର୍ସ ବି ଲଞ୍ଚ ହେବ। ପଲିଟି ଉପରେ ଗୋଟେ କୋର୍ସ ଲଞ୍ଚ ହେବ, ଇକୋନୋମି ଉପରେ ଲଞ୍ଚ ହେବ, ଜିଓଗ୍ରାଫି। ସୋ ଇଣ୍ଡିଭିଜୁଆଲ ବି ଯେଉଁମାନେ ଧର ଭାବୁଛ କି ମୋର ଇକୋନୋମି ହେଇଯାଉଛି, ତେଣୁ ମୁଁ ଇକୋନୋମି ନେବି, କି ପଲିଟି ମୋର ହେଇଯାଉଛି, ପଲିଟି ନେବିନି, ମୁଁ ଅଲଗା ସବଜେକ୍ଟ ନେବି, ସେଇଟା ନିଶ୍ଚିତ ଭାବରେ ଆଭେଲେବୁଲ୍ ହେବ ସବୁ, କିଛି ଅସୁବିଧା ନାହିଁ। ଅନଲାଇନ୍ରେ ତୁମେ ସେଟାକୁ ସେମିତି ସେମ୍ କ୍ୱାଲିଟି, ଯେଉଁ ଅଫଲାଇନ୍ର ଯେଉଁ କ୍ୱାଲିଟିଟା ତୁମେ ଅନଲାଇନ୍ରେ ପାଇବ, କାରଣ ଆମେମାନେ ହିଁ ଅଫଲାଇନ୍ରେ ପଢ଼ଉଥିଲୁ ଏବଂ ଏବେ ଆମେ ଅନଲାଇନ୍କୁ ଆସିଯାଇଛୁ। ତେଣୁ ତୁମମାନଙ୍କର କୌଣସି ସମସ୍ୟା ରହିବନି। ଆଉ ଗୋଟେ ବଡ଼ କଥା ହେଲା ପିଲାମାନେ, ତୁମର ବହୁତ କମ୍ ପଇସାରେ ତୁମେ କ୍ୱାଲିଟି ଏଜୁକେସନ୍ ପାଇବ, ସେମ୍ ଏଜୁକେସନ୍ ତ ଏକ୍ସପେନ୍ସିଭ୍ ନ ହେଇକି ବି ତୁମେ ଗୋଲ୍ ପଛରେ ଯାଇପାରିବ। ତେଣୁ ସେଇଟା ତୁମ ପାଇଁ ଗୋଟେ ବହୁତ ବଡ଼ ଆଫୋର୍ଡେବୁଲ୍ ହେବ, କାହିଁକିନା ତୁମର ଆଉ ମନରେ ରହିବନି ଯେ ମୁଁ ବହୁତ ପଇସା ଖର୍ଚ୍ଚ କରୁଛି, ତେଣୁ ହେବ କି ନ ହେବ। ସେ ଯେଉଁ ସେନ୍ସିଟିଭିଟିଟା ରହିବନି, ସେ ଯେଉଁ ଫ୍ରଷ୍ଟ୍ରେସନ୍ଟା ରହିବନି କି ଘରର ପ୍ରେସର୍ ରହିବନି, ନାଇଁ କି? ତ ଏଥିପାଇଁ ତୁମେ ଆଡ୍ଡା 24/7 OPSCକୁ ସବସ୍କ୍ରାଇବ୍ କର ବୋଲି ମୁଁ କହୁଛି ଆଉ ତା'ର ବିଭିନ୍ନ କୋର୍ସ ବିଷୟରେ ଅବଗତ ହୁଅ, ନଲେଜ ନିଅ ଏବଂ ଯେଉଁଟା ତୁମର ସୁଇଟେବୁଲ୍ ହେଉଛି ସେଇଟା ତୁମେ ତାକୁ ଜଏନ୍ କର, କାହିଁକିନା ସେଇଟା ତୁମ ପାଇଁ ବହୁତ ଭାଏବୁଲ୍ ହେବ। ଯେକୌଣସି ପିଲା ଯେକୌଣସି ଜାଗାରେ ରହିକି ବି ଏ ଜିନିଷ କରିପାରିବ। ଏବଂ ସବୁବେଳେ ମନେ ରଖିବ, ଅନଲାଇନ୍ କ୍ଲାସ୍ କଲାବେଳେ ଆଟେଣ୍ଟିଭ୍ ରହିବ ଏବଂ ରେକର୍ଡ଼ିଂ କ୍ଲାସ୍ ଦେଖ ବି ପୁରା ପ୍ରପରଲି ଆଟେଣ୍ଟିଭ୍ ରହିବ। ଯାହା ଡାଉଟ୍ସ ରହିବ, ତୁମେ ଆମକୁ ଡାଇରେକ୍ଟ କଣ୍ଟାକ୍ଟ କରିପାରିବ ଏବଂ ଏଠି ଆସି ଭେଟିପାରିବ। ତ ବହୁତ ସାରା ସୁବିଧା ଅଛି, କାରଣ ତା'ର ଗୋଟେ ପ୍ଲାଟଫର୍ମ ଏଠି ଅଛି ଅଲରେଡ଼ି। ଭୁବନେଶ୍ୱରରେ ଅଫିସ୍ ଅଛି, ID ମାର୍କେଟରେ, ଭୁବନେଶ୍ୱର IRC village ପାଖରେ।
ତ ସେଇଟା ତୁମକୁ ବହୁତ ହେଲ୍ପଫୁଲ୍। ସେଥିପାଇଁ ଆଡ୍ଡା 24/7କୁ ଜଏନ୍ କରିବାର ବେନିଫିଟ୍ସ କ'ଣ? ଏଇଟା ଗୋଟେ major benefit. You can come and meet us even if you are taking coaching online. ଯେଉଁଟା ତୁମେ ଧର ଦିଲ୍ଲୀର ଗୋଟେ କୌଣସି ଇଏରେ ନେଲ, ତାହେଲେ ସେଠିକି ତୁମେ ଯିବାଟା ବି ହିଁ ତୁମର ଏକ୍ସପେନ୍ସିଭ୍ ହେଇଯିବ। ତେଣୁ ଏଇଟା ଡୁଆଲ୍ ବେନିଫିଟ୍ ହେବ, same affordable price plus you can be in contact with us if you want. ଠିକ୍ ଅଛି ପିଲାମାନେ, ତ ଏତିକି ମୁଁ କହିବି କି ଏ ପବିତ୍ର ଦୁର୍ଗା ପୂଜାରେ ତୁମମାନଙ୍କ ମନରେ ସେ ଆଶା, ସେ ଉଦ୍ଦୀପନା ଜାଗ୍ରତ ରହୁ ଏବଂ ତୁମେମାନେ ତୁମ ଲକ୍ଷ୍ୟ ପଥରେ ଆଗେଇ ଚାଲ। ସେଥିପାଇଁ ଯାହା ବି ସାହାଯ୍ୟ ବା ଯାହା ବି କୋଅପରେସନ୍, କୋଅର୍ଡ଼ିନେସନ୍ ଆଡ୍ଡା 24/7 OPSC ପ୍ଲାଟଫର୍ମରେ ତୁମର ଦରକାର, ତୁମେ ସଜେଷ୍ଟ କରିପାରିବ। ସେ ଅନୁସାରେ ଆମେ ଆଗକୁ ଯିବା। ଠିକ୍ ଅଛି, ଆରମ୍ଭ କରିବା ଆଜିର session, important articles of the President of India. ପିଲାମାନେ, ଫାଷ୍ଟ ତ ମନେ ରଖିବା, ପ୍ରେସିଡେଣ୍ଟ ହେଉଛନ୍ତି ଆମର ରାଷ୍ଟ୍ର ମୁଖ୍ୟ। He is the head of the state, is the head of the state, is the head of the state. ରାଷ୍ଟ୍ର ମୁଖ୍ୟ, head of the state, constitutional head. ସେ ହେଉଛନ୍ତି ହେଡ୍ ଅଫ୍ the state. ଯଦିଓ President is a nominal head, he is the nominal or ceremonial head or ceremonial head of the nation. He is the supreme commander. ଠିକ୍ ଅଛି, ତେଣୁ ତାଙ୍କ ସେ ଆମର ତ ପାର୍ଲାମେଣ୍ଟାରୀ ଯେଉଁ ସିଷ୍ଟମଟା, ସେଥିରେ ନୋମିନାଲ ଏକ୍ଜିକ୍ୟୁଟିଭ ମେନସନ୍ ହେଇଛି, କାରଣ ପ୍ରେସିଡେଣ୍ଟଙ୍କ ନାଁରେ ଗଭର୍ଣ୍ଣାନ୍ସ ଚାଲେ। ପ୍ରେସିଡେଣ୍ଟ ହେଉଛନ୍ତି ରାଷ୍ଟ୍ର ମୁଖ୍ୟ। ସିଏ ନୋମିନାଲ ବି ହୁଅନ୍ତୁ ନା କାହିଁକି, ସେ president nominal head, ceremonial head, actually powers are vested in the Prime Minister and Council of Ministers. ସେଟା ତ ଗୋଟେ ଫ୍ୟାକ୍ଟ। କିନ୍ତୁ ପ୍ରେସିଡେଣ୍ଟ କନଷ୍ଟିଟ୍ୟୁସନରେ ପ୍ରେସିଡେଣ୍ଟ ଚାପ୍ଟର ରହିଛି, ୟୁନିୟନ ଏକ୍ଜିକ୍ୟୁଟିଭ ଚାପ୍ଟର ପ୍ରେସିଡେଣ୍ଟ ପାଇଁ ବହୁତ ସାରା ଆର୍ଟିକଲ ରହିଛି ଏବଂ ସେଇଟା ପ୍ରେସିଡେଣ୍ଟ ନାଁରେ ହିଁ ଲେଖାଯାଇଛି। ତେଣୁ ସେଇଟା ଆମେ ଦେଖିବା କି ପ୍ରେସିଡେଣ୍ଟଙ୍କ ବିଷୟରେ କ'ଣ କ'ଣ ଆର୍ଟିକିଲ୍ସ ଭାରତୀୟ ସମ୍ବିଧାନରେ ରହିଛି। ତେଣୁ ସେ ଯେହେତୁ ଆମର ଦେଶର ରାଷ୍ଟ୍ର ମୁଖ୍ୟ ଏବଂ ସେ ହେଉଛନ୍ତି କ'ଣ ସର୍ବୋଚ୍ଚ ଯେଉଁ ସାମ୍ବିଧାନିକ ପଦବୀ ସିଏ, ତେଣୁ ତାଙ୍କର କ'ଣ କ'ଣ ଧାରା ରହିଛି, ଯେଉଁ ଇମ୍ପୋର୍ଟାଣ୍ଟ ଧାରା ଗୁଡ଼ା, ସେଇଟା ଆମେ ଟିକେ ସମ୍ୟକ ଧାରଣା ନେବା। କିଛି କିଛି ଆର୍ଟିକଲ ଉପରେ ମୁଁ ଡିଟେଲ କହିଦେବି। ଠିକ୍ ଅଛି, ଆରମ୍ଭ କରିବା ଆମେ ତାହେଲେ ପିଲାମାନେ। Articles, important articles of the Indian Constitution of President of India, of articles of but related to articles related to President of India, relating to the President of India. Basically ପ୍ରେସିଡେଣ୍ଟଙ୍କର ଯେଉଁ ଆର୍ଟିକଲ ରହିଛି, ସେଟା ଆର୍ଟିକଲ 52ରୁ 62 ଯାଏଁ ବେସିକ୍ ଆର୍ଟିକଲ୍ସ ରହିଛି। 52ରୁ 62 ବେସିକ୍ସ ରହିଛି, ଯେଉଁଗୁଡ଼ା ପାର୍ଟ ଚାପ୍ଟର ଯେଉଁ ଅଛି ୱାନ୍ରେ, ପାର୍ଟ ଭିରେ ରହିଛି ସେଗୁଡ଼ା। ତା ଛଡ଼ା ରାଷ୍ଟ୍ରପତିଙ୍କର ଆହୁରି ବହୁତ ସାରା ପାୱାର ଅଛି, ଯେମିତି ହେଲା ଆର୍ଟିକଲ, ଧର ଆର୍ଟିକଲ୍ସ ଆମେ 86 କହିବା, 87 କହିବା, ଏ ଦୁଇଟା ଅଛି, ପ୍ଲସ୍ ଆର୍ଟିକଲ୍ସ 111 ରହିଛି, ଏଇଟା ଗୋଟେ ରହିଛି। ଆଉ ଆର୍ଟିକଲ 14, ଆଚ୍ଛା, 123 ରହିଛି ଗୋଟେ। 123ଟା ବି ଦେଖିବା, ଗୋଟେ ରହିଛି 123, 123 ରହିଛି, ଯେଉଁଟା ଆମର ରହିଛି 123 ଏବଂ ଆର୍ଟିକଲ 143। ପ୍ରଥମତଃ ଆଗ ଦେଖ, ନଜର ଦିଅ କି ରାଷ୍ଟ୍ରପତିଙ୍କ ବିଷୟରେ କ'ଣ କ'ଣ ଆର୍ଟିକଲ ରହିଛି। 52ରୁ କଣ୍ଟିନ୍ୟୁଅସ୍ ରହିଛି, 52, 53, 54, 62 ଯାଏଁ ପୁରା କଣ୍ଟିନ୍ୟୁଅସ୍ ରହିଛି ପ୍ରେସିଡେଣ୍ଟଙ୍କର ଆର୍ଟିକଲ୍ସ। ତାପରେ ଆର୍ଟିକଲ 86, 87 ଅଛି ଗୋଟେ, ତାପରେ 111 ଅଛି ଆଣ୍ଡ 123, ଆଉ ଗୋଟେ 143। ତ ଦେଖିବା ଆମେ ତାହେଲେ କ'ଣ କ'ଣ ରହିଛି ଏସବୁ ଆର୍ଟିକଲରେ, ସମ୍ୟକ ଧାରଣା ଦେବା। ଠିକ୍ ଅଛି, ପ୍ରଥମ ହେଲା ଆର୍ଟିକଲ 52। ଆର୍ଟିକଲ 52 କହୁଛି ପିଲାମାନେ, there shall be a president, there shall be a president for the Union of India, for the Union of India, for India. There shall be a president for India. ମାନେ କ'ଣ? President will be there, must. Not a single day there will be a vacancy in the office of the president. He will be there. ସେ ସବୁବେଳେ ରହିବେ। ସେମିତି ସେଥିପାଇଁ କନଷ୍ଟିଟ୍ୟୁସନରେ ବହୁତ ସାରା ଆରେଞ୍ଜମେଣ୍ଟ ଅଛି। ଯଦି ପ୍ରେସିଡେଣ୍ଟଙ୍କ ଅଫିସରେ ଭ୍ୟାକାନ୍ସି ରହିଲା କି ପ୍ରେସିଡେଣ୍ଟଙ୍କର କିଛି ଧର ପ୍ରୋବ୍ଲେମ୍ ହେଲା ବା ଡେଥ୍ ହେଲା କି ରେଜିଗ୍ନେସନ୍ ଦେଲେ କି ଇମ୍ପିଚ୍ଡ ହେଲେ, ତାହେଲେ ରାଷ୍ଟ୍ରପତିଙ୍କ ଅଫିସରେ ଯଦି ଭ୍ୟାକାନ୍ସି ଆସିଲା, ତାହେଲେ ଉପରାଷ୍ଟ୍ରପତି ରାଷ୍ଟ୍ରପତି ହେବେ, ନହେଲେ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ରାଷ୍ଟ୍ରପତି ହେବେ, ନହେଲେ ସିଏ ନଥିଲେ ଜଜ୍ of Supreme Court, senior most ଜଜ୍ ବି ହେଇପାରିବ। ତାମାନେ there will be always a president, କାରଣ there will be no vacancy in the president. The country cannot be without president. ସେଇଟା ଗୋଟେ ମେଜର ପାର୍ଟ, ଠିକ୍ ଅଛି। ନୋମିନାଲ ହେଡ୍ ହେଲେ ବି ତାଙ୍କର ଆବଶ୍ୟକ ରହିଛି, ସାମ୍ବିଧାନିକ ଆବଶ୍ୟକତା ରହିଛି। କିଛି କ୍ଷେତ୍ରରେ ପ୍ରେସିଡେଣ୍ଟଙ୍କର ନିଡ୍ ରହିଛି, ସାମ୍ବିଧାନିକ ଆବଶ୍ୟକତା ରହିଛି, ଠିକ୍ ଅଛି। ତାପରେ ଆର୍ଟିକଲ 53। ଆର୍ଟିକଲ 53 କହୁଛି the executive powers of the Union of India, of the Union of India shall be vested in the President and he shall exercise. 53 ରେ କ'ଣ କହୁଛି ନା ଯେଉଁ କେନ୍ଦ୍ର ସରକାର ବା Union of India, Union Government, ତାର ସମସ୍ତ ଯେଉଁ ଏକ୍ଜିକ୍ୟୁଟିଭ ପାୱାର, ଗଭର୍ଣ୍ଣାନ୍ସ। ଏକ୍ଜିକ୍ୟୁଟିଭ ମାନେ କ'ଣ? କାର୍ଯ୍ୟପାଳିକା ବା ଯେଉଁ ସରକାର ଚଳେଇବାର ଯେଉଁ କ୍ଷମତାଟା ବା ଏକ୍ଜିକ୍ୟୁଟ୍ କରିବାର ଯେଉଁ କ୍ଷମତାଟା, ସେଇଟା ରାଷ୍ଟ୍ରପତିଙ୍କକୁ ଦିଆହେଇଛି। ଏବଂ ରାଷ୍ଟ୍ରପତି ତାକୁ କେମିତି ଏକ୍ଜିକ୍ୟୁଟ୍ କରିବେ ନା by the officers subordinate to him. ଏଠି ଅଫିସର୍ସ କିଏ? ଅଫିସର୍ସ ଏଠି ହେଲେ ଯେଉଁ ସିଭିଲ୍ ସର୍ଭେଣ୍ଟସ୍, ବ୍ୟୁରୋକ୍ରାସି, ଠିକ୍ ଅଛି। ତ that is why the president is executive power of the president shall be vested in the President of India. ତାପରେ ଆର୍ଟିକଲ 54। ଆର୍ଟିକଲ 54 ପିଲାମାନେ ହେଲା electoral college of the electoral college of the electoral college for the President of India, for the election of the President. ଏମିତି ଲେଖିବା ଆମେ, for the election of the President. Electoral college. 54 ହେଲା electoral college. President shall be elected by an electoral college of electoral college. He or she will be elected by an electoral college. ତାମାନେ president is indirectly elected. ତାହେଲେ ରାଷ୍ଟ୍ରପତିଙ୍କର ଇନଡାଇରେକ୍ଟ ଇଲେକ୍ସନ କଥାଟା କେଉଁ ଆର୍ଟିକଲରେ କୁହାହେଇଛି? 54। ବୁଝିପାରୁଛ ନା? ତାର କୋଶ୍ଚିନ୍ ବିଭିନ୍ନ ଭାବରେ ପଚାରିପାରେ। ଧର ମୁଁ କହିଲି ଇଲେକ୍ଟ୍ରାଲ କଲେଜ ଅଛି ରାଷ୍ଟ୍ରପତିଙ୍କର, ତ ରାଷ୍ଟ୍ରପତିଙ୍କର ଇଲେକ୍ଟ୍ରାଲ କଲେଜଟା ଜାଣିଲେ 54 ବୋଲି ଆମେ ଜାଣିଲେ। କିନ୍ତୁ ଧର ସେ ପଚାରିବ ଯେ ରାଷ୍ଟ୍ରପତି ଇନଡାଇରେକ୍ଟ ଇଲେକ୍ଟେଡ୍ ହୁଅନ୍ତି and which article mentions about it? 54 mentions that he will be not elected directly by the people, rather he will be elected by an electoral college. ତାହେଲେ ଯେଉଁ ଇଲେକ୍ଟ୍ରାଲ କଲେଜର ଯେଉଁ ରହିଲେ, ଇଲେକ୍ଟ୍ରାଲ କଲେଜର ଯେଉଁ ରହିଲେ, ଯେଉଁ ଆମର କ'ଣ ଯେଉଁ ରହିଲେ, କିଏ ରହିବ ଇଲେକ୍ଟ୍ରାଲ କଲେଜ? ସେଇ 54ରେ କୁହାହେଇଛି। ସେ 54ରେ କୁହାହେଇଛି କି ଇଲେକ୍ଟ୍ରାଲ କଲେଜର କିଏ କିଏ ମେମ୍ବର ରହିବେ। ଇଲେକ୍ଟ୍ରାଲ କଲେଜରେ ରହିବେ କିଏ?
ନା ଅଲ୍ ଇଲେକ୍ଟେଡ୍ ମେମ୍ବର। ଏଇଟା ବି 54ରେ କୁହାହେଇଛି, କ୍ଲଜ୍ 2ରେ। କ୍ଲଜ୍ 2ରେ କୁହାହେଇଛି କି କିଏ ରହିବ। 54ରେ କୁହାହେଇଛି the electoral college shall consist of all elected members of parliament, elected members of parliament, all elected members. Elected କାହିଁ ଲେଖା ହେଲା ଏଠି? Elected କାହିଁ ଲେଖା ହେଲା ଏଠି? Elected କାହିଁ ଲେଖା ହେଲା? କାରଣ ପାର୍ଲାମେଣ୍ଟରେ ଦୁଇ ପ୍ରକାର ସଦସ୍ୟ ଥାଆନ୍ତି, ଗୋଟେ ନିର୍ବାଚିତ ଆଉ ଗୋଟେ ମନୋନୀତ, ନୋମିନେଟେଡ୍ ମେମ୍ବର୍ସ। ତାମାନେ କ'ଣ? ନୋମିନେଟେଡ୍ ମେମ୍ବର ପାର୍ଟିସିପେଟ୍ କରନ୍ତି ନାହିଁ। ତ ସେଇଟା ଲେଖା ହେଲା ଇଲେକ୍ଟେଡ୍। ଆଉ କିଏ ରହିବ ନା all elected all sorry all elected members of state legislative assembly ବା legislative assembly of the states, ଏମିତି ଲେଖିହେବ, legislative assemblies, all legislative assemblies of the states. ପିଲାମାନେ, ଏଠି ଗୋଟେ କଥା ମନେ ରଖିବାର ଅଛି, ଯେଉଁ ଲେଖା ହେଇଛି ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲି, ଏଠି ଷ୍ଟେଟ୍ ମାନେ ଦୁଇଟା ୟୁନିୟନ ଟେରିଟୋରି ବି ଯିବେ। କିଏ? ଦିଲ୍ଲୀ ଆଉ ପୁଡୁଚେରୀ, National Capital Territory of Delhi ଆଉ ପୁଡୁଚେରୀ ଏବଂ ଜାମ୍ମୁ କାଶ୍ମୀର ଆଡ଼୍ ହେଇନି। ଜାମ୍ମୁ କାଶ୍ମୀର ପୁଣି ଆଡ଼୍ ହେବ 2027ରେ, ଯେତେବେଳେ ରାଷ୍ଟ୍ରପତିଙ୍କର ନିର୍ବାଚନ ହେବ, ସେତେବେଳେ ଜାମ୍ମୁ କାଶ୍ମୀରକୁ ଆଡ଼୍ କରାହେବ। ବର୍ତ୍ତମାନ କ'ଣ ଲେଖା ହେଇଛି ନା ଷ୍ଟେଟ୍ ଇନକ୍ଲୁଡ୍ସ 28 states ଆଉ ଟୁ ୟୁନିୟନ ଟେରିଟୋରିଜ୍। କିଏ କିଏ? Puducherry and NCT of Delhi. That is why it is known as କି electoral college of the state. ସେଥିପାଇଁ ଏଇ ଯେଉଁ ଦୁଇଟା ଇଲେକ୍ସନ୍ ହେଉଛି, ପାର୍ଲାମେଣ୍ଟ ବି ରହୁଛି, ଷ୍ଟେଟ୍ ବି ରହୁଛି, ସେଥିପାଇଁ ଏଇଟା ଫେଡେରାଲ। ପ୍ରେସିଡେଣ୍ଟ ଗୋଟେ କ'ଣ? ଫେଡେରାଲ ଅଫିସ୍। ରାଷ୍ଟ୍ରପତିଙ୍କୁ ଗୋଟେ ଫେଡେରାଲ ଅଫିସ୍ ଆମେ କହିପାରିବା। ଏଇଟା ହେଲା 54। ବୁଝିହେଲା? 54ଟା ଇଲେକ୍ଟ୍ରାଲ କଲେଜ କିଏ କିଏ ରହିବ, ନାଇଁ କି? And state includes Delhi and Puducherry and Jammu Kashmir B include କରାହେବ ତାକୁ। ଠିକ୍ ଅଛି। 55ରେ ଆମେ ଯଦି ଦେଖିବା, 55ରେ ଯଦି ଆମେ ଦେଖିବା, 55ରେ ପିଲାମାନେ ଆସିବ ଆମର କ'ଣ ଆସିବ ନା ଯେଉଁଟା ରହିଛି ଆମର କ'ଣ 55ରେ ଯେଉଁଟା ରହିଛି ଆମର ଆର୍ଟିକିଲ୍ 55। ଆର୍ଟିକିଲ୍ 55 ହେଉଛି manner of elections, manner of election, manner of election ରହିଛି, କେମିତି ଇଲେକ୍ସନ୍ ହେବ, ମ୍ୟାନର ଅଫ୍ ଇଲେକ୍ସନ୍ସ। ଧର 55ର କ୍ଲଜ୍ 1ରେ କହୁଛି that president shall be elected by an electoral college consisting of that, ସେଇଟା ଯେଉଁ ଆମେ କହୁଛେ। ଏବଂ ସେଇଟା ଯେଉଁଟା ରହିଛି ଆମର କ'ଣ ନା ଯେଉଁଟା ରହିଛି ଆମର, ଯେଉଁଟା ତୁମେ କହିବ କି ଯେଉଁ ଓଥ୍ ଅର୍ ଆଫର୍ମେସନ୍ ଯେଉଁଟା ରହିଛି, ଏଇଟା ହେଲା 1 ରହିଲା, president shall be elected by କ'ଣ ଇଏ। ବାକି ଯେଉଁ କ୍ଲଜ୍ 3ରେ ରହିଛି ପ୍ରେସିଡେଣ୍ଟ ସାଲ୍ ବି ଇଲେକ୍ଟେଡ୍, ମୁଁ କ୍ଲଜ୍ ଗୁଡ଼ା ବେଶୀ କହୁନି କାରଣ ଏଇଟା president shall be elected by the method of proportional representation, proportional representation by means of ସିଙ୍ଗଲ ଟ୍ରାନ୍ସଫରେବୁଲ ଭୋଟ ଏଇଟା କୋଉଥିରେ କୁହାଗଲା? 55ର କ୍ଲଜ୍ କେତେ? 55ର କ୍ଲଜ୍ 3ରେ। Just look at it, just look at it. So that is known as proportional system. Proportional system ମାନେ ପିଲାମାନେ, proportional system ମାନେ ଯୋଉଟା ତୁମେ କହୁଛ ଇନଡାଇରେକ୍ଟ ଇଲେକ୍ସନ ସିଷ୍ଟମ। ତିନି ପ୍ରକାର ସିଷ୍ଟମ ଥାଏ, ଗୋଟେ ମେଜରିଟାରିଆନ ସିଷ୍ଟମ, ଗୋଟେ ପ୍ରପୋର୍ସନାଲ ସିଷ୍ଟମ, ଆଉ ଗୋଟେ ମିକ୍ସଡ ସିଷ୍ଟମ। ଯେଉଁ ଇଲେକ୍ଟ୍ରାଲ ସିଷ୍ଟମ ଅଛି ସେ ତିନି ପ୍ରକାର ଥାଏ, ଗୋଟେ ମେଜରିଟାରିଆନ, ଗୋଟେ ପ୍ରପୋର୍ସନାଲ, ଆଉ ଗୋଟେ ମିକ୍ସଡ। ତେଣୁ ଏଇଟା ଓକେ। ତ ଏଇଟା ହେଉଛି କ'ଣ ନା ଏଇଟା ହେଉଛି କ୍ଲଜ୍ 3ରେ ରହିଛି ସେ ମେଥଡ଼ଟା। କହିପାରିବ ଯେ କେଉଁ କନଷ୍ଟିଟ୍ୟୁସନରୁ ଆମେ ପ୍ରେସିଡେଣ୍ଟର ଇଲେକ୍ସନ୍ ମେଥଡ଼ ଆଣିଛେ? ମୋତେ କମେଣ୍ଟ ବକ୍ସରେ ଜଣେଇବ କେଉଁ କନଷ୍ଟିଟ୍ୟୁସନରୁ ଆମେ ପ୍ରେସିଡେଣ୍ଟଙ୍କର ଇଲେକ୍ସନ୍ ପଦ୍ଧତିକୁ ଆଣିଛେ। From which constitution we have borrowed the method of election of the President of India? ତ ଯେଉଁ କ୍ଲଜ୍ 1ଟା ମୁଁ କହିଦେଉଛି, ଏଇଟା ୟୁନିଫର୍ମିଟି ଅଫ୍ ଷ୍ଟେଟ୍ ରହିବ। ୟୁନିଫର୍ମିଟି ଅଫ୍ ଷ୍ଟେଟ୍ସ ମାନେ ପ୍ରେସିଡେଣ୍ଟ ଇଲେକ୍ସନରେ ଯେଉଁ ରାଜ୍ୟମାନେ ରହିବେ, ଷ୍ଟେଟ୍ସ ଯେଉଁ ରାଜ୍ୟମାନେ ପାର୍ଟିସିପେଟ୍ କରିବେ, ସମସ୍ତଙ୍କର ଭୋଟିଂ ପାର୍ଟିସିପେସନଟା ୟୁନିଫର୍ମ ରହିବ। ତା ଅର୍ଥ ଆକର୍ଡ଼ିଂ ଟୁ the population ରହିବ। ଏବଂ କ୍ଲଜ୍ 2ରେ ଯେଉଁଟା କୁହାହେଇଛି ସେଇଟା ହେଉଛି vote value of MLAs, member of legislative assemblies and MPs. ଏଟା କ୍ଲଜ୍ 2 ମନେ ରଖ। ମୁଁ ସର୍ଟରେ କହିଦେଉଛି, ବହୁତ ବଡ଼ ବଡ଼ ଆର୍ଟିକଲ ଏଗୁଡ଼ା, ସର୍ଟରେ କହିଦେଉଛି। Look at that. Clause 2ରେ ରହିଲା ଭୋଟ ଭ୍ୟାଲୁ। ଭୋଟ ଭ୍ୟାଲୁ କେମିତି ରହିବ, MLA ମାନଙ୍କର ଡିଭାଇଡ୍ କେମିତି କରାହେବ ସେ କୁହାହେଇଛି। The total population of the state divided by number of elected members into 1 by 1000. ତ ସେ କଥାଟା କ୍ଲଜ୍ 2ରେ ଲେଖା ହେଇଛି। ଏବଂ ଯେଉଁ MP ମାନଙ୍କର ଯେଉଁ ଭୋଟ ଭ୍ୟାଲୁ ବାହାରିବ ସେଇଟା କ'ଣ? ସେଇଟା ତୁମର ଯେଉଁ ଟୋଟାଲ ଭୋଟ ଯେତେ MLA ହେଲେ, ମାନେ 28ଟା ରାଜ୍ୟ ଆଉ 2ଟା କେନ୍ଦ୍ରଶାସିତ ବା 3ଟା କେନ୍ଦ୍ରଶାସିତ ଅଞ୍ଚଳର ତାଙ୍କର ଭ୍ୟାଲୁଟା ବାହାରିବ ଏବଂ ତାକୁ ଟୋଟାଲ ନମ୍ବର ଅଫ୍ ଇଲେକ୍ଟେଡ୍ MPsରେ ଡିଭାଇଡ଼ କରାହେବ। Total number of elected MPs କେତେ? ଲୋକସଭାର 543 ଆଉ ରାଜ୍ୟସଭାର 233, 776 ଯେଉଁ ହେଉଛି, ଏମାନଙ୍କ ଦ୍ୱାରା ଡିଭାଇଡ଼ ହେବ ଏବଂ ତା ଯାହା ବାହାରିବ ସେଟା ଗୋଟେ MPର ଭୋଟ ଭ୍ୟାଲୁ। ତାମାନେ MPର ଭୋଟ ଭ୍ୟାଲୁ is equal. ମୋ କଥାଟା ବୁଝିପାରୁଛୁ? ଯଦି ଷ୍ଟେଟମେଣ୍ଟ କହିବ ଯେ every MP has equal number of votes, each MP has equal number of votes, that's correct. କିନ୍ତୁ ଯଦି କୁହାହେବ each MLA has equal number of votes, incorrect ହେବ। କାହିଁକି ନା population of the state is not same. Got it? That is why it is known as uniformity maintain କରାହବ। So that is all about Article 55. ତାହେଲେ Article 55 ସର୍ଟରେ କ'ଣ ମନେ ରଖିବା? Manner of election, method of election. ଏଇଟା ତୁମର ଲାଷ୍ଟ ଏସବୁ ପରୀକ୍ଷାରେ ପଡ଼ିଥିଲା କି ମ୍ୟାନର ଅଫ୍ ଇଲେକ୍ସନ୍ ରାଷ୍ଟ୍ରପତିଙ୍କର କେଉଁ ବା proportional system of representation by means of single transferable vote through secret ballot. ଏଇଟା ସିକ୍ରେଟ୍ ବାଲାଟରେ ହୁଏ। ଏଠି ତୁମେ ସିକ୍ରେଟ୍ ବାଲାଟ ବି ମନେ ରଖିଥାଅ, ସିକ୍ରେଟ୍ ବାଲାଟ। ଠିକ୍ ଅଛି। ତ ଏଇଟା ହେଲା 55, କ୍ଲଜ୍ 55। ଭଲସେ ଦେଖିଦିଅ ଟିକେ ଆଉଥରେ, ଭଲସେ ଦେଖିଦିଅ ଟିକେ ଆଉଥରେ, ସେଟା ଦେଖିବା ଦରକାର। ଠିକ୍ ଅଛି। ତ ଏଇଟା ହେଲା ମ୍ୟାନର। ଆଉ 54ଟା ହେଲା କ'ଣ? 54ଟା ହେଲା, 54ଟା ହେଲା କ'ଣ? 54ଟା ହେଲା ଇଲେକ୍ଟ୍ରାଲ କଲେଜ। ଓକେ, ତ that is there. ତାପରେ ଆସିବା 56କୁ। 56, ଆର୍ଟିକଲ 56 ପିଲାମାନେ, ଆର୍ଟିକଲ 56 ଏଟା ହେଉଛି term of the president. Term ଅଛି ଏଥିରେ, ଟର୍ମ ଅଫ୍ the president. ଏଥିରେ ରେଜିଗ୍ନେସନ୍ ଅଫ୍ the president ବି ଅଛି, resignation of the president. President shall resign ଅଛି। କଣ୍ଟିନ୍ୟୁଆନ୍ସ ଅଫ୍ ପ୍ରେସିଡେଣ୍ଟସ୍ ଅଫିସ୍ ବୁଝେଇଦେବି, ଆଗ ଦେଖ।
Continuance of president's office, president in office. କେତେଟା ଜିନିଷ ଆଗ ଅଛି ଦେଖିଦିଅ। ଆର୍ଟିକଲ 56ରେ ଟର୍ମ ଅଛି, ଆଉ ଗୋଟେ ଅଛି କ'ଣ? ରେଜିଗ୍ନେସନ୍ ଅଛି ସେଇ କ୍ଲଜ୍ ୱାନ୍ରେ ଏଗୁଡ଼ା ସବୁ। ଆଣ୍ଡ ଗୋଟେ ରିମୁଭାଲ ଅଛି। ଓକେ, ରିମୁଭାଲ ଅଛି, ଆଉ ଗୋଟେ କଣ୍ଟିନ୍ୟୁଆସ୍ ଅଛି, ଆଉ ଗୋଟେ ରିମୁଭାଲ ବି ଅଛି। ସେଇ ସବୁ କ୍ଲଜ୍ ୱାନ୍ରେ ସବୁ କ୍ଲଜ୍ ୱାନ୍ ରିମୁଭାଲ ବି, ମାନେ ରିମୁଭାଲଟା ଏଥିରେ ନାହିଁ, ରିମୁଭାଲ ହେଲେ ଟର୍ମ ସରିବ ବୋଲି ସେ କହୁଛି। ତ term of the president 5 years from କେଉଁ ଡେଟ୍ରୁ? 5 ଇୟର୍ସ କେଉଁ ଡେଟ୍ରୁ? 5 ଇୟର୍ସ ହେଉଛି from the date of entering upon the office. ଯେଉଁଦିନଠୁ ସେ ଅଫିସ୍ ଯିବେ, ଯେଉଁଦିନଠୁ ସେ ଅଫିସ୍ ଯିବେ ସେଇ ଦିନଠୁ, ଇଲେକ୍ସନ୍ ଡିକ୍ଲେୟାର ହେଲା ଦିନଠୁ। ରେଜିଗ୍ନେସନ୍ ମାନେ କାହାକୁ ରାଷ୍ଟ୍ରପତି ରିଜାଇନ୍ କରିବେ? ରାଷ୍ଟ୍ରପତି ଉପରାଷ୍ଟ୍ରପତିଙ୍କୁ ରେଜିଗ୍ନେସନ୍ ଦେବେ। କଣ୍ଟିନ୍ୟୁଆନ୍ସ ଅଫ୍ ଅଫିସ୍ ପ୍ରେସିଡେଣ୍ଟ ମାନେ କ'ଣ? President shall continue until the successor joins the office. ଯେତେବେଳେ ସକ୍ସେସର ଜଏନ୍ ନ କରିଥିବେ, ତାହେଲେ ସେଟା ଇଏ କରାଯାଇପାରେ। ଏବଂ ଏଇ ଯେଉଁ ଜିନିଷଟା, ଏଇ ଯେଉଁ ଗୋଟେ କଥା ମନେ ରଖ କି ଯେଉଁ ରାଷ୍ଟ୍ରପତି ଯେଉଁ ରେଜିଗ୍ନେସନ୍ ଦେବେ କାହାକୁ? ଭାଇସ୍ ପ୍ରେସିଡେଣ୍ଟକୁ, that must be communicated to ଆଉ କାହାକୁ କମ୍ୟୁନିକେଟ୍ କରାହେବ? Apart from the vice president, the resignation letter will be forwarded to ଆଉ କେଉଁ ଅଥରିଟିକୁ? ପ୍ରାଇମ୍ ମିନିଷ୍ଟରକୁ ଯିବ ନା ହୋମ୍ ମିନିଷ୍ଟରକୁ ଯିବ ନା କାହାକୁ ଯିବ? ସ୍ପିକର ଅଫ୍ ଲୋକସଭା। ଏଇଟା ମନେ ରଖିଥା, ସ୍ପିକର ଅଫ୍ ଲୋକସଭାକୁ ଫରୱାର୍ଡ଼ ହେବ। ଠିକ୍ ଅଛି? ସୋ that is 56. ତାପରେ 57, article 57. Article 57ଟା କ'ଣ? Eligibility for re-election, eligibility for re-election. 57 ରହୁଛି eligibility for re-election. Re-election ମାନେ the president shall be re-elected for any term. କିଛି ଟର୍ମ ଲେଖା ହେଇନି, କେତେ ଟର୍ମ ପାଇଁ ପ୍ରେସିଡେଣ୍ଟ ରିଇଲେକ୍ଟ ହେବେ ସମ୍ବିଧାନରେ ଲେଖା ହେଇନି, କିନ୍ତୁ କୁହାହେଇଛି ଯେ ପ୍ରେସିଡେଣ୍ଟ ରିଇଲେକ୍ଟେଡ୍ ହେଇପାରିବେ। ପ୍ରେସିଡେଣ୍ଟ ରିଇଲେକ୍ଟେଡ୍ ହେଇପାରିବେ କଥା କୁହାହେଇଛି। ସବୁ ପଏଣ୍ଟ ଗୁଡ଼ା ଗୋଟେ କୋଶ୍ଚିନ୍ ହୁଏ। ତେଣୁ ସେଇଟା ତୁମେ ଧର ଲେଖିବ କି କନଷ୍ଟିଟ୍ୟୁସନରେ ମେନସନ୍ ଅଛି ଯେ president can be re-elected for unlimited term, ସେମିତି କିଛି ଲେଖା ହେଇନି। ପ୍ରେସିଡେଣ୍ଟ ସାଲ୍ ବି ରିଇଲେକ୍ଟେଡ୍ ଲେଖା ହେଇଛି। ସେମିତି ବି ଲେଖା ହେଇନି କି ଟୁ ଟର୍ମସ୍ ଇଲେକ୍ଟେଡ୍ ବୋଲି, ସେମିତି ବି ଲେଖା ହେଇନି। ତେଣୁ ଇମ୍ପ୍ଲାଇ କରୁଛି ଯେ ଜଣେ ବ୍ୟକ୍ତି ଭାରତର ନାଗରିକ, ସେ ଭାରତର ରାଷ୍ଟ୍ରପତି ଯେତେ ଥର ଇଲେକ୍ଟେଡ୍ ହେଇପାରିବେ ସେତେ ଥର ହେଇପାରିବେ, ତାଙ୍କର କିଛି ରେଷ୍ଟ୍ରିକ୍ସନ୍ ନାହିଁ, ସେଟା ଆମକୁ ଦିଆହେଇନି। ଆର୍ଟିକଲ 58 କ'ଣ ପିଲାମାନେ କହୁଛି? Article 58, qualification of the president, qualifications for being elected as president, for being elected as the president. Qualifications. Qualifications କ'ଣ ପିଲାମାନେ? He or she should be a citizen of India. He should have attained 35 years of age or age. He should have the qualification to become a member of Lok Sabha. ଏଟା କ୍ଲଜ୍ ୱାନ୍ରେ, 58ର କ୍ଲଜ୍ ୱାନ୍ରେ ଏଗୁଡ଼ା ସବୁ ଅଛି। କ୍ଲଜ୍ ଟୁରେ କହୁଛି, the person who is to be elected as president shall not hold any office of profit under the government, union government and state government. ତାମାନେ ଚାରିଟା କ୍ୱାଲିଫିକେସନ୍, କଥାଟା ବୁଝିବ, ଚାରିଟା କ୍ୱାଲିଫିକେସନ୍ ହେଲା। ଗୋଟେ ହେଲା ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବ, ଗୋଟେ ହେଲା 35 ବର୍ଷ କିମ୍ବା ତଦୁର୍ଦ୍ଧ ହେଇଥିବ, ତଦୁର୍ଦ୍ଧ ହେଇଥିବେ ନହେଲେ ବା ତଦୁର୍ଦ୍ଧ ହେଇଥିବେ ଏବଂ ଲୋକସଭାର ସଦସ୍ୟ ହେବାର ଯୋଗ୍ୟତା ଥିବ। ଏବଂ ଚତୁର୍ଥ ହେଲା ଯେଉଁଟା କ୍ଲଜ୍ ଟୁରେ ଅଛି, 58ର କ୍ଲଜ୍ ଟୁରେ ଅଛି, ଚତୁର୍ଥ ହେଲା କି ସେ କୌଣସି ଲାଭଦାୟକ ସଂସ୍ଥାରେ ସଂଶ୍ଳିଷ୍ଟ ନଥିବେ। He should not hold any office of profit under the government of India or government of the states. ଠିକ୍ ଅଛି, ଏଇଟା ହେଲା 58। ବୁଝିଗଲେ? ଭଲସେ ଦେଖ ଟିକେ। 58, 58 ଗଲା। କ୍ୱାଲିଫିକେସନ୍ସ ନମ୍ବର ଟୁରେ ରହିଲା Office of profit clause 2 ଆଉ 1ରେ ସେ ତିନିଟା କ୍ୱାଲିଫିକେସନ୍ ରହିଲା। ଓକେ, ଠିକ୍ ଅଛି। ତାପରେ 59କୁ ଆସିବା। 59 ହେଲା କ'ଣ ପିଲାମାନେ? 59 ହେଲା Article 59, conditions of office, conditions of president's office, conditions of presidents. ସମସ୍ତେ ଯେହେତୁ ଗୋଟେ ପଦବୀ ଧରିବେ, ତାଙ୍କ ପାଇଁ ସର୍ତ୍ତ ରହିଛି। କ'ଣ ରହିଛି ନା, he shall not be a member of parliament. Not to, ମୁଁ ଲେଖିଦେଉଛି ସର୍ଟରେ, ଏଠି ଆର୍ଟିକଲଟା ମୁଁ କହିଦେଉଛି, ତା ଦେହରେ ଲେଖିଦେଉଛି, not to be an MP or MLA, MLA or MLC, MLC or MLA, ଏମିତି ଲେଖିଦେବା। ବୁଝିପାରୁଛ ତ? MP member of parliament ହେବେ ନାହିଁ। ଯିଏ ରାଷ୍ଟ୍ରପତି ହେବ ସେ ମେମ୍ବର ଅଫ୍ ପାର୍ଲାମେଣ୍ଟ ହେବନି। Member of legislative council, MLC କ'ଣ? ବିଧାନ ପରିଷଦ, ମେମ୍ବର ଅଫ୍ ଲେଜିସ୍ଲେଟିଭ୍ କାଉନସିଲ୍ ହେବନି କି ମେମ୍ବର ଅଫ୍ କ'ଣ ଆସେମ୍ବଲି ହେବନି। ତାମାନେ MLA ହେବନି କି MP ହେଇପାରିବେନି ସେମାନେ। ଯଦି ହେବେ ତାହେଲେ ସେଇଟା ହେଇପାରିବେନି। ତାପରେ no office of profit, should not hold no office of profit. Office of profit ନେବେନି, ଗଭର୍ଣ୍ଣମେଣ୍ଟ ଅଣ୍ଡରରେ କୌଣସି ଅଫିସ୍ ଅଫ୍ ପ୍ରଫିଟ୍ ନେବେନି। ତାପରେ free of rent, presidential house free of rent, free of ରେଣ୍ଟରେ ପାଇବେ। ଆଉ ଗୋଟେ ଅଛି ତାଙ୍କର ଏମୋଲୁମେଣ୍ଟସ୍ ଗୁଡ଼ା, ଯେଉଁ ସାଲାରୀ ଗୁଡ଼ା। ଏ ଚାରିଟା ତ କଣ୍ଡିସନ୍ ହବ। Look at that, look at that. ଠିକ୍ ଅଛି, ଚାରିଟା ଜିନିଷ ହେଉଛି କଣ୍ଡିସନ୍ 59ରେ। 59ରେ କଣ୍ଡିସନ୍ସ ଗୁଡ଼ା ରହିଲା, ଚାରିଟା ଯାକ କଣ୍ଡିସନ୍ସ। ଠିକ୍ ଅଛି, ନେକ୍ସଟ ଆସିବା 60। ଆର୍ଟିକଲ 60 କ'ଣ ପିଲାମାନେ କହୁଛି? ଆର୍ଟିକଲ 60 ହେଲା oath or affirmation, oath or affirmation by the president, oath or affirmation by the president. Oath or affirmation ରହିବ, ଅର୍ଥାତ୍ ପ୍ରେସିଡେଣ୍ଟ କ'ଣ ଓଥ୍ ନେବେ ଆଣ୍ଡ ପ୍ରେସିଡେଣ୍ଟକୁ ଓଥ୍ କିଏ ଦେବ? ଉପରାଷ୍ଟ୍ରପତି ଦେବେ ନା କିଏ ଦେବ? Chief Justice of India ଦେବେ। And he swears to be କ'ଣ abide by the constitution ହେଲା କି he will serve people without affection, ill will, ବହୁତ ସାରା oath or affirmation ନିଅନ୍ତି। ସେଇଟା ହେଉଛି 50 60ରେ ରହିଛି କ'ଣ oath। ଆର୍ଟିକଲ 61 କ'ଣ? ଆର୍ଟିକଲ 61 ହେଲା impeachment of the president, ବହିଷ୍କାର, ଆମେରିକାନ ପ୍ରେସିଡେଣ୍ଟ ଭଳି impeachment of the president. And president shall be impeached by whom? By all members of parliament. All members. ରାଷ୍ଟ୍ରପତିଙ୍କ ଇଲେକ୍ସନରେ ଖାଲି ଇଲେକ୍ଟେଡ୍ ମେମ୍ବର ରହନ୍ତି ପାର୍ଲାମେଣ୍ଟ, କିନ୍ତୁ ରାଷ୍ଟ୍ରପତିଙ୍କ ଇମ୍ପିଚମେଣ୍ଟରେ ସମସ୍ତେ ରହିବେ, ନୋମିନେଟେଡ୍ ରହିବେ, ଇଲେକ୍ଟେଡ୍ ରହିବେ। ଆଉ ଗୋଟେ କଥା ହେଲା କ'ଣ ନା ରାଷ୍ଟ୍ରପତିଙ୍କର ଇଲେକ୍ସନରେ ଷ୍ଟେଟ୍ ମେମ୍ବର୍ସ ବା states legislative assembly participates, but they do not participate in the impeachment. And president କୋଉ ଗ୍ରାଉଣ୍ଡରେ ଇମ୍ପିଚ୍ ହୁଅନ୍ତି? Violation of the constitution. Violation of the constitution କଲେ ସେ ଇମ୍ପିଚ୍ ହେବେ। Violation of the constitution, ସମ୍ବିଧାନ ଯଦି ଉଲ୍ଲଙ୍ଘନ କଲେ ବା ସମ୍ବିଧାନକୁ ଯଦି ଭାୟୋଲେଟ୍ କଲେ, ତାହେଲେ ରାଷ୍ଟ୍ରପତି ଇମ୍ପିଚ୍ ହେବେ। ଏଇଟା ଗୋଟେ କ୍ୱାସି ଜୁଡ଼ିସିଆଲ ପ୍ରୋସିଜିଓର ନାଇଁ କି? ଇମ୍ପିଚମେଣ୍ଟ ଆମେ କେତେବେଳେ ଗୋଟେ କରିବା ଏଇ କ୍ଲାସ୍। ଇମ୍ପିଚମେଣ୍ଟ ଗୋଟେ କ୍ୱାସି ଜୁଡ଼ିସିଆଲ ପ୍ରୋସିଜିଓର, ଏଇଟା ପାର୍ଲାମେଣ୍ଟ କରେ। ତାହେଲେ president is remove by whom? By the parliament.
ଏବଂ ସେଇଟା ଟୁ ଥାର୍ଡ଼ ମେଜରିଟିରେ ବିଲ୍ଟା ପାସ୍ ହୁଏ, two third of the total strength ସେଇଟା ହୁଏ। ସେଇଟା ଇମ୍ପିଚମେଣ୍ଟ ଯେମିତି ଆମେରିକାନ ପ୍ରେସିଡେଣ୍ଟ ଯେମିତି ଗୋଟେ, ତାର ତ ଡିଫରେଣ୍ଟ ଅଛି। American procedure impeachment is very extensive, but ଫିର୍ ବି ସେଇ ପାଟର୍ନ ଭଳିଆ ଏଠି କରାହେଇଛି impeachment of the president, that is 62, 61। ଠିକ୍ ଅଛି, 61ଟା ଲକ୍ଷ୍ୟ କର, impeachment of the president, and that shall be done by the parliament. That shall be done by the parliament. ଠିକ୍ ଅଛି। ନାଉ ଆସିବା 62 କ'ଣ? ଆର୍ଟିକଲ 62, 62ଟା କ'ଣ? ଭ୍ୟାକେନ୍ସି। ଆର୍ଟିକଲ 62 ହେଲା vacancy, vacancy in the office of the president, vacating in the office of the president, of the president. Vacancy ମାନେ କ'ଣ? ଭ୍ୟାକେନ୍ସି ମାନେ କେମିତି ରାଷ୍ଟ୍ରପତିଙ୍କ ଅଫିସରେ ଭ୍ୟାକେନ୍ସି ହେବ? କେମିତି ହେବ? ଡେଥ୍ ହେଲେ ହେବ, ରେଜିଗ୍ନେସନ୍ ହେଲେ ହେବ, ଇମ୍ପିଚ୍ ହେଲେ ହେବ। ରେଜିଗ୍ନେସନ୍ ଦେଲେ, ଡେଥ୍ ହେଲେ, ଇମ୍ପିଚ୍ ହେଲେ, ଆଉ ଯଦି କ'ଣ you can ସେ କି ଯଦି his election declared ଭଏଡ଼, ସେଇଟା ହେଇପାରିବ। ତ ସେଇଟା ଭ୍ୟାକେନ୍ସି କହନ୍ତି। ଆଉ କ'ଣ ତାହେଲେ ଭ୍ୟାକେନ୍ସି ହେଲେ କ'ଣ ହେବ ନା, କନଷ୍ଟିଟ୍ୟୁସନ୍ କହୁଛି ଭ୍ୟାକେନ୍ସି ହେଲେ the vice president will serve as acting president immediately. If vice president is not available, Chief Justice of India will also take care of. ଯେମିତି 1969ରେ Chief Justice M Hidayatullah became the acting president of India, ସେମିତି ହେଇପାରିବ। ତ whenever there is a vacancy, the constitution says that election must be held within 6 months from the date of vacancy. 6 ମାସ ଭିତରେ ଇଲେକ୍ସନ୍ ହେବ, କିନ୍ତୁ 6 ମାସ କାଳ ପ୍ରେସିଡେଣ୍ଟଙ୍କ ଅଫିସ ଖାଲି ପଡ଼ିବନି, ସେଥିପାଇଁ ବ୍ୟବସ୍ଥା କରାହେଇଛି। ଆର୍ଟିକିଲ ଯଦି ଆମେ ଦେଖିବା 65ରେ କୁହାହେଇଛି, vice president will serve as acting president of India for a maximum period of 6 months ଏବଂ 6 ମନ୍ଥ ଭିତରେ ଇଲେକ୍ସନ୍ ହେବ। ପିଲାମାନେ, ଏଇଠି ଗୋଟେ କଥା ମନେ ରଖ କି ଯଦି ଆମେରିକାରେ ଏଇ କେସ୍ ହୁଏ, ଭ୍ୟାକେନ୍ସି ହୁଏ, ତାହେଲେ vice president will serve as the president of America for the rest of the term. ସେଇଟା ଗୋଟେ ଡିଫରେନ୍ସ, ଠିକ୍ ଅଛି। 62, 62, 62 ହେଲା ଭ୍ୟାକେନ୍ସି ବା vacating the office, sorry, vacating the office. ତ ତାପରେ ଆସିବା ଆମେ କ'ଣ, 62 ଗଲା, ତାପରେ ଆମେ ଆସିବା ଆର୍ଟିକଲ 86। 86 ହେଲା message and address by parliament, message and address by president to whom? To parliament. ଏଇଟା ଗୋଟେ। 87ଟା କ'ଣ? Special address. 87ଟା ହେଲା special address, special address of the president to the parliament, to the joint sitting of parliament. ଏଠି parliament ମାନେ କ'ଣ? ଉଭୟ house. To the parliament, special address 87. 87ଟା ହେଉଛି special address to the parliament. Special address ମାନେ କ'ଣ? ମାନେ at the completion of the after the at the first meeting of Lok Sabha after general election ପରେ। ଏବେ ତୁମେ ଦେଖିଥିବ ଆମର ଯେଉଁ ଜୁନ୍ ରେ ଯେଉଁ ହେଲା, ଯେଉଁ ନିର୍ବାଚନ ହେଇକି ସରକାର ଗଠନ ହେଲା, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଷ୍ଟ୍ର ପାର୍ଲାମେଣ୍ଟରେ ଭାଷଣ ଦେଇଥିଲେ, ସେଇଟା ଆଡ୍ରେସ୍ ସେଇଟା। ତେଣୁ ରାଷ୍ଟ୍ରପତି ନିର୍ବାଚନ ପରେ ଯେଉଁ ଲୋକସଭା ବସିବ ଫାଷ୍ଟ ମିଟିଂ ଦିନ, ସେ ତାପରେ ସିଏ ସେଇଟା ଆଡ୍ରେସ୍ କରିବେ ତାଙ୍କୁ। ଏବଂ ଆଉ କେତେବେଳେ କରିବେ ନା at the beginning of first session of a year, ପ୍ରଥମ ସେସନ୍ ଯେଉଁ ବଜେଟ୍ ସେସନ୍ ଆରମ୍ଭ ପୂର୍ବରୁ। ତେଣୁ ରାଷ୍ଟ୍ରପତି ବର୍ଷକୁ ଥରେ ଯେମିତି ହେଲେ ଉଦ୍ବୋଧନ ଦେବେ, ଆଉ ତାପରେ 5 ବର୍ଷରେ ଯେଉଁ ବା 5 ବର୍ଷ ବା ଯେତେବେଳେ ବି ନିର୍ବାଚନ ହେବ ତାପରେ ଦେବେ।
ଏଇଟା ହେଉଛି ସ୍ପେଶିଆଲ ଆଡ୍ରେସ୍, ମାନେ ଏ ଦୁଇଟା ସ୍ପେଶିଆଲ ଅକେଜନରେ ସେ ଯେମିତି ହେଲେ ଆଡ୍ରେସ୍ କରିବେ ଏବଂ ତାପରେ ସେ ଯେତେବେଳେ ଚାହିଁବେ ଦେଇପାରିବେ 86ରେ। ବୁଝିହେଲା 86 ଆଉ 87 ଭିତରେ ଡିଫରେନ୍ସଟା? Now will come to Article 111. Article 111 କ'ଣ? The power of president, powers of president to assent a bill passed by parliament. Powers of president to assent a bill passed by parliament. ଏଟାକୁ ଆମେ ଭେଟୋ ପାୱାର ବି କହିପାରିବା, କାରଣ ରାଷ୍ଟ୍ରପତି ଯେତେବେଳେ ଗୋଟେ ପାର୍ଲାମେଣ୍ଟର ବିଲ୍ ତାଙ୍କୁ ଦିଆଯାଏ, ସେତେବେଳେ ରାଷ୍ଟ୍ରପତିଙ୍କ ପାଖରେ ବହୁତ ଅପସନ୍ ଥାଏ। ସେ ଆସେଣ୍ଟ ଦେଇଦେବେ। ଆସେଣ୍ଟ ମାନେ ସେ ସିଗ୍ନେଚର ବା ଆସେଣ୍ଟ, କନସେଣ୍ଟ ଦେଇଦେବେ, ହଁ ହଉ, ସିଗ୍ନେଚର କରିଦେବେ, ତାହେଲେ ଆକ୍ଟ ହେଇଯିବ। ନହେଲେ ସେ ୱିଥହୋଲ୍ଡ କରିଦେଇପାରିବେ, ରିଜେକ୍ଟ କରିଦେଇପାରିବେ, ସେଟା ହେଲା ଆବସଲ୍ୟୁଟ୍ ଭେଟୋ। ନହେଲେ ସେ ତାକୁ ରିଟର୍ନ କରାଇ ଦେଇପାରିବେ। ଯଦିଓ ସବୁ ବିଲ୍ ରିଟର୍ନ କରି ହୁଏନି, କିନ୍ତୁ କିଛି ଅଛି ବିଲ୍, ଯେମିତି ଅର୍ଡ଼ିନାରୀ ବିଲ୍ ଗୁଡ଼ା ରିଟର୍ନ କରିହେବ, ଫାଇନାନ୍ସିଆଲ ବିଲ୍ ଗୁଡ଼ା ରିଟର୍ନ କରିହେବ, ସେଟା ସସ୍ପେନ୍ସିଭ୍ ଭେଟୋ। ଯେଉଁ ବିଲ୍ ଗୁଡ଼ା ରିଟର୍ନ ହୁଏ, କିଏ ରିଟର୍ନ କରିବ? ରାଷ୍ଟ୍ରପତି ରିଟର୍ନ କରିବେ। କାହାକୁ? ପାର୍ଲାମେଣ୍ଟକୁ। କ'ଣ ପାଇଁ? ରିକନସିଡରେସନ୍ ପାଇଁ। ସେଟାକୁ ସସ୍ପେନ୍ସିଭ୍ କୁହାଯାଏ। ଆଉ ଗୋଟେ ହେଲା ତୁମର ପକେଟ୍ ଭେଟୋ, ମାନେ ରାଷ୍ଟ୍ରପତିଙ୍କ ପାଖକୁ ଗୋଟେ ବିଲ୍ ଗଲେ ସେ ଇନଡେଫିନେଟ୍ ପିରିୟଡ଼ ପର୍ଯ୍ୟନ୍ତ ତାକୁ ରଖିଦେବେ, ପୁଟ୍ ଅଫ୍ କରିଦେବେ, ମାନେ ପୋଷ୍ଟପୋନ୍ କରିଦେବେ ଆସେଣ୍ଟକୁ, କିଛି କହିବେନି, ସାଇନ୍ କରିବେ କି ନ କରିବେ କିଛି କହିବେନି। ତେଣୁ ଆର୍ଟିକିଲ୍ 111ରେ ଆସେଣ୍ଟ ପାୱାର ବା ଭେଟୋ ପାୱାର ବି କହିପାରିବେ। ତେଣୁ ରାଷ୍ଟ୍ରପତି, ଭାରତର ରାଷ୍ଟ୍ରପତି ତିନି ପ୍ରକାରର ଭେଟୋ ପ୍ରୟୋଗ କରନ୍ତି ବା ଏନ୍ଜୟ କରନ୍ତି। ଗୋଟେ ହେଲା ଆବସଲ୍ୟୁଟ୍, ଗୋଟେ ହେଲା ସସ୍ପେନ୍ସିଭ୍, ଗୋଟେ ହେଲା ପକେଟ୍। ଠିକ୍ ଅଛି? ତ ଏଇଟା ହେଲା 111। ଆଉ ଗୋଟେ ହେଲା ତୁମର Article 123, power of president, power of president to promulgate an ordinance. Ordinance ମାନେ କ'ଣ? ଅଧ୍ୟାଦେଶ। ତେଣୁ ରାଷ୍ଟ୍ରପତି ଅର୍ଡ଼ିନାନ୍ସ ଜାରି କରିବାର କ୍ଷମତା। ରାଷ୍ଟ୍ରପତି ଅର୍ଡ଼ିନାନ୍ସ କେତେବେଳେ ଜାରି କରିବେ? ଯେତେବେଳେ ପାର୍ଲାମେଣ୍ଟ ସେସନରେ ନଥିବ। ପାର୍ଲାମେଣ୍ଟ ଯଦି ସେସନରେ ନଥିବ, ସେତେବେଳେ ଧର ବିଲ୍ ଲ ଦରକାର ହେଲା, ଧର ଏବେ ପାର୍ଲାମେଣ୍ଟ ଧର ନାହିଁ, ହଠାତ୍ ଦେଶରେ ଗୋଟେ ଲ ଦରକାର ହେବ କି ଗୋଟେ କିଛି ଆମେଣ୍ଡମେଣ୍ଟ ଦରକାର ହେବ ହଠାତ୍, ତାହେଲେ ପାର୍ଲାମେଣ୍ଟ ଆସିବା ଯାଏ ଅପେକ୍ଷା କଲାବେଳକୁ ସେତେବେଳକୁ ଅସୁବିଧା ହେଇଯିବ। ସେଥିପାଇଁ ରାଷ୍ଟ୍ରପତିଙ୍କୁ ଅର୍ଡ଼ିନାନ୍ସ ପାୱାର ଦେଇ। ତାମାନେ when can president promulgate ordinance? President can promulgate ordinance when parliament is not in session. ଯେତେବେଳେ ପାର୍ଲାମେଣ୍ଟ ସେସନରେ ନଥିବ, ସେତେବେଳେ ରାଷ୍ଟ୍ରପତି ଅର୍ଡ଼ିନାନ୍ସ ଆଣିପାରିବେ। ଏବଂ ସେ ଅର୍ଡ଼ିନାନ୍ସଟା ପାରାଲାଲ ଲ କି ନା, ସେ ordinance, that such ordinance should be approved by parliament within 6 weeks, within 6 weeks from the date of reassembly. ଅର୍ଥାତ୍ ପାର୍ଲାମେଣ୍ଟ ଯେଉଁ ସେସନରେ ନଥିବ, ଅର୍ଡ଼ିନାନ୍ସ ଜାରି ହେବ। ଯେତେବେଳେ ପାର୍ଲାମେଣ୍ଟ ସେସନକୁ ଆସିବ, ସେସନକୁ ଆସିବାର 6 ସପ୍ତାହ ଭିତରେ ଅର୍ଡ଼ିନାନ୍ସ ଆପ୍ରୁଭ୍ ହେବ। ଏବଂ ଅର୍ଡ଼ିନାନ୍ସ ହ୍ୟାଜ୍, ଯଦି ଆପ୍ରୁଭ୍ ନହେଲା, ତାହେଲେ ଅର୍ଡ଼ିନାନ୍ସ ଲାପ୍ସ ହେଇଯିବ। ଏବଂ ordinance has same effect of law. ତେଣୁ ଅର୍ଡ଼ିନାନ୍ସ ବି ଗୋଟେ ଲ, ତାର ସେମ୍ ଇଫେକ୍ଟ ଥାଏ। କେବଳ ଡିଫରେନ୍ସ ଏଇଆ, ଲଟା ଯିଏ ଯେଉଁଟା ଅଲରେଡ଼ି ପାସ୍ ହେଇଯାଇଥାଏ ପାର୍ଲାମେଣ୍ଟ ଦ୍ୱାରା, ଅର୍ଡ଼ିନାନ୍ସଟା ପାର୍ଲାମେଣ୍ଟ ଦ୍ୱାରା ଆପ୍ରୁଭ୍ ହେଇନଥାଏ। ଯଦି ଆପ୍ରୁଭ୍ ହେଇଗଲା, ସେଟା ଲ ହେଇଯିବ। ତେଣୁ ordinance has the same effect of law. ଏଇଟା to meet unforeseen circumstances but to meet the requirement, to meet the requirement of law at the time of emergency, we need ordinance. That is why that is there. ଠିକ ଅଛି? So 123. ତାପରେ ଆସିବା ଆମେ କ'ଣ? ଆଉ ଗୋଟେ ରହିଲା ତୁମର କ'ଣ? Article 143, power of president, power of president To consult the Supreme Court. Power of President to consult the Supreme Court. ଏଇଟା କ'ଣ? ସୁପ୍ରିମକୋର୍ଟର ଆଡ଼ଭାଇଜରୀ ପାୱାର ଯେଉଁ କହନ୍ତି। ତେଣୁ ଯେତେବେଳେ କୌଣସି ଲିଗାଲ ଇସ୍ୟୁ ଦେଖାହେବ, କୌଣସି ସାମ୍ବିଧାନିକ ଟସଲ ହେବ ବା କୌଣସି ଗୋଟେ ଏମିତି ଗୋଟେ ଇସ୍ୟୁ ଆସିବ ଯେଉଁଟା ରାଷ୍ଟ୍ରପତି ବା ଦେଶରେ ଗୋଟେ ସମସ୍ୟା ହେଇଯିବ, କ'ଣ ଆକ୍ଚୁଆଲି ହେବ କ'ଣ ନାହିଁ ବୁଝିବା ପାଇଁ, ଯେମିତି ରାମ ମନ୍ଦିର ବାବରି ମସଜିଦ୍ ଇସ୍ୟୁ ଥିଲା, ବହୁତ ସାରା ଇସ୍ୟୁ ଅଛି, ରେଫରେନ୍ସ ହେଇଥିଲା ସୁପ୍ରିମକୋର୍ଟକୁ। ତ ରାଷ୍ଟ୍ରପତି ଯେତେବେଳେ ଗୋଟେ କନଷ୍ଟିଚ୍ୟୁସନାଲ ଇସ୍ୟୁ ଆସିବ ବା କୌଣସି ଗୋଟେ ଡେଡଲକ୍ ହେଇଯିବ ଗୋଟେ ଇସ୍ୟୁ ଉପରେ, କିଛି ଗୋଟେ ୟୁନାନିମସ୍ ଓପିନିଅନ୍ ନ ଆସିବ, ଡିଫରେଣ୍ଟ ଲୋକ ଡିଫରେଣ୍ଟ କଥା କହିବେ, ତାହେଲେ ସେତେବେଳେ ଫାଇନାଲ ସୁପ୍ରିମକୋର୍ଟକୁ ପଚରାଯାଏ। କାରଣ ସୁପ୍ରିମକୋର୍ଟ ହେଉଛି final interpreter of the constitution ଏବଂ ରାଷ୍ଟ୍ରପତି ତାଙ୍କୁ କନସଲ୍ଟ କରିବେ। ରାଷ୍ଟ୍ରପତି କନସଲ୍ଟ କଲେ ସୁପ୍ରିମକୋର୍ଟ ତାର ଓପିନିଅନ୍ ଦେବ। ରାଷ୍ଟ୍ରପତି ଦୁଇଟା ମ୍ୟାଟରରେ କନସଲ୍ଟ କରିପାରିବେ, ଗୋଟେ ସାମ୍ବିଧାନିକ ବା ଲିଗାଲ ମ୍ୟାଟର ଉପରେ, ଆଉ ଗୋଟେ ପ୍ରି କନଷ୍ଟିଚ୍ୟୁସନାଲ ମ୍ୟାଟର, ଅର୍ଥାତ୍ ସମ୍ବିଧାନ ତିଆରି ହେବା ପୂର୍ବରୁ ଯାହା ଯାହା ହେଇଥିଲା ତା ଉପରେ ଯଦି କିଛି ଇସ୍ୟୁ ଆସିଲା। ପ୍ରି କନଷ୍ଟିଟ୍ୟୁସନାଲ ମ୍ୟାଟରରେ ସୁପ୍ରିମକୋର୍ଟ ବାଧ୍ୟ ଏବଂ କନଷ୍ଟିଚ୍ୟୁସନାଲ ଆଉ ଲିଗାଲ ମ୍ୟାଟର୍ସରେ ସୁପ୍ରିମକୋର୍ଟ ବାଧ୍ୟ ନୁହେଁ। ଠିକ୍ ଅଛି। କିନ୍ତୁ Supreme Court, that advice tendered by the Supreme Court to the President under Article 143 is not binding. ରାଷ୍ଟ୍ରପତି ମାନିବାକୁ ବାଧ୍ୟ ନୁହେଁ ବା ଗଭର୍ଣ୍ଣମେଣ୍ଟ ମାନିବାକୁ ବାଧ୍ୟ ନୁହେଁ। ବୁଝିହେଲା? So that is it's known as power of President to consult the what? Consult the Supreme Court of India. ଏଠି ଖାଲି ସୁପ୍ରିମ କୋର୍ଟ ଅଫ୍ ଇଣ୍ଡିଆ। ବୁଝିହେଲା ପିଲାମାନେ? ତ ବିଶେଷ ଭାବରେ ଆମେ ଗୋଟେ ବ୍ରିଫ୍ ଆନାଲିସିସ୍ କଲେ ରାଷ୍ଟ୍ରପତି ଆର୍ଟିକିଲ୍ସକୁ, ରାଷ୍ଟ୍ରପତିଙ୍କ ପାଇଁ ଦିଆଯାଇଥିବା ଧାରା ଗୁଡ଼ିକ ଆମେ ଟିକେ ସମ୍ୟକ ଆଲୋଚନା କଲେ। ଆମେ ଆଶା କରୁଛି କି ଏ ଯେଉଁ ସେସନ୍ଟା ତୁମକୁ ଭଲ ଲାଗିବ ଏବଂ ତା ପାଇଁ ତୁମର ଏଇଟା ୟୁଜଫୁଲ୍ ହେବ ତୁମକୁ ଡିଫରେଣ୍ଟ ଏକ୍ଜାମିନେସନ୍ ପାଇଁ। ଓକେ, ଠିକ୍ ଅଛି। So this is all about today sessions ଏବଂ ମୁଁ କହିଦେଇଛି ତୁମକୁ ଫାଷ୍ଟରୁ, ବାକି ଯାହା ଯାହା ସବୁ କୋର୍ସ ଅଛି ଆମର ତୁମକୁ ମୁଁ କହିଦେଇଛି। ତେଣୁ ସେଇଟା ଟିକେ ତୁମେ ତାକୁ ଭଲସେ ଦେଖିବ। ଆମର ଯେଉଁ ୱାରିୟର ବ୍ୟାଚ୍ ଚାଲିଛି, ସେଇଟା ତ ଚାଲିଛି ବର୍ତ୍ତମାନ, ଦୁଇଟା ବ୍ୟାଚ୍ ଆର ସରିଗଲାଣି। ତେଣୁ ଏଇଟା କଣ୍ଟିନ୍ୟୁ କରୁଛି, ଆକୁ ତୁମେ ଆଭେଲ୍ କର। ଏଇଟା ଯଦି ତୁମେ OAS ପାଇଁ ପ୍ରିପେୟାର ହେଉଛ ବା ପ୍ରିପେୟାର ହେବା ପାଇଁ ଲକ୍ଷ୍ୟ ରଖିଛ, ଡେରି ନ କରିକି ୱାରିୟର ବ୍ୟାଚ୍ ଜଏନ୍ କର। ଭଲ ଭଲ ଲିଡ଼ିଂ ଫାକଲ୍ଟି ଅଛନ୍ତି, ମୁଁ ବି ପଢ଼ଉଛି ସେଥିରେ। ତେଣୁ ମୋର GS paper 2 ଅଛି, ଜେନେରାଲ ଇଂଲିଶ ମୁଁ ପଢ଼େଇବି। ଠିକ୍ ଅଛି। ସବୁ ସବଜେକ୍ଟ କଭର୍ କରାଯିବ, PDF ରହିବ ଏବଂ ବିଭିନ୍ନ ପ୍ରକାର ଆକ୍ସେସ୍ ରହିବ। ଆଉ ଗୋଟେ ବଡ଼ ବେନିଫିଟ୍ ହେଉଛି କ'ଣ ନା, ଏଥରକ ଯେଉଁ ଭିଡ଼ିଓ ଗୁଡ଼ା ତୁମେ ଆକ୍ସେସ୍ କରିବ, 2 ଇୟର୍ସ ପାଇଁ ଭ୍ୟାଲିଡ଼ ରହିବ। ତ ଏଇଟା ଗୋଟେ ବଢ଼ିଆ ଅଫର୍ ଅଛି। ଏବେ ଦୁର୍ଗା ପୂଜା ଅଫର୍ ବି ଅଛି, ତୁମେ ତାକୁ ଆଭେଲ୍ କର। ବହୁତ କମ୍ ପଇସାରେ ବର୍ତ୍ତମାନ ଏ କୋର୍ସଟା ତୁମେ ପାଇଯାଇପାରିବ। ସେଇଟା ଗୋଟେ କଥା ଅଛି। ବାକି ଯେଉଁ ସେସନ୍ ପରେ ଆମର ଯେଉଁ ନୋ ଆୱାର ଓଡ଼ିଶା ବ୍ୟାଚ୍ ମୁଁ କହୁଛି, ନୋ ଆୱାର ଓଡ଼ିଶା ବ୍ୟାଚ୍ଟା ବି ପ୍ରାଇସ୍ କମେଇ ଦିଆଯାଇଛି, ତା ପାଇଁ କଣ୍ଟାକ୍ଟ କର। କି ଯେଉଁମାନେ ଧର ତୁମେ ଚାହୁଁଛ କି ମେନ୍ସ ପାଇଁ, ଯେଉଁମାନେ ପ୍ରିଲିମ୍ ଦେଇଛ, ମେନ୍ସ ପାଇଁ ପ୍ରିପେୟାର ହେବାକୁ ଚାହୁଁଛ, ତ 27 ତାରିଖ ପରେ ଆମେ 28 ତାରିଖ ଆଡ଼କୁ ଲଞ୍ଚ କରିବୁ, ତା ପାଇଁ ବି ପ୍ରସ୍ତୁତ ରୁହ। ଠିକ୍ ଅଛି। ତାମାନେ ଓଭରଅଲ୍ ଆଡ୍ଡା 24/7 OPSC କୁ ଯେଉଁ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ତାକୁ ଭଲସେ ଅପଡ଼େଟ୍ ଗୁଡ଼ା ସେଥିରେ ସବୁ ଆସୁଛି। ଏବଂ ଆଡ୍ଡା ଆପ୍ ଯେଉଁ ଅଛି ଆମର, ଆଡ୍ଡା 24/7 ଆପ୍କୁ ଡାଉନଲୋଡ଼୍ କର। ସେଥିରେ ତୁମେ କରେଣ୍ଟ ଆଫେୟାର ଗୁଡ଼ା ସବୁ ପାଇବ ଏବଂ ଡେଲି କରେଣ୍ଟ ଆଫେୟାର ଅପଡ଼େଟ୍ ହେଉଛି। ତାପରେ ଷ୍ଟୋରକୁ ଗଲେ ତୁମେ ଡିଫରେଣ୍ଟ କୋର୍ସ ଗୁଡ଼ା ଦେଖିପାରିବ। ସେଇ ଯେଉଁ ଷ୍ଟୋର ଅଛି ଆଡ୍ଡା ଆପ୍ରେ, ସେଥିରେ ଷ୍ଟୋରରେ ସବୁ ଡିଫରେଣ୍ଟ କୋର୍ସର ରେଟ୍ ଲେଖା ହେଇଛି। ଏବଂ ଯେତେବେଳେ ବି ଆକ୍ସେସ୍ କରିବ, you can use my code Y963। Y963 ମୋ କୋଡ଼୍ଟାକୁ ୟୁଜ୍ କରିବ। Y963 use କଲେ ତୁମେ କନସେସନ୍ ପାଇବ, ଡିସକାଉଣ୍ଟ ବି ଅଛି। ଠିକ୍ ଅଛି ପିଲାମାନେ, again I wish you happy Puja to all of you. May Goddess Durga help you with.